ତାଟକ ଦିଶୁଥିବ ଜକ ଜକ।
ଯାହାର ତାଟକ ସିଏ ନିଶ୍ଚୟ ଦେଖିବ।
ତୁମ ପାଖେ ଆସି ସେହି ତାଟକ ମାଗିବ।
ଏହା କହି ପୂର୍ଣ୍ଣମାସୀ ହେଲେ ଅନ୍ତର୍ଧ୍ୟାନ।
ଧ୍ୟାନରୁ ଉଠି ହସିଲେ ନନ୍ଦର ନନ୍ଦନ।
ସାଙ୍ଗସାଥି ମାନଙ୍କୁ ହେ ପାଖକୁ ଡାକିଲେ।
ଗୋଟି ଗୋଟି ସବୁ କଥା ବୁଝାଇ କହିଲେ।
ଶିଳ୍ପୀ କୂଳ ଡାକି ଯଥା ଶୀଘ୍ର ହେ
ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ, ବିମାନକୁ ତିଆରିଲେ ଆଗ ହେ। ଗୋପର ଯୁବକ ଯିଏ ଯହିଁଥିଲେ ସଭିଏଁ ଏକାଠି ହେଲେ।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାତ୍ରା କରିଲେ।
ବିମାନ ଆଗରେ ତାଟକ ବାନ୍ଧିଲେ ସୂତାରେ ଯତନ କରି।
ବିମାନ ଭିତରେ କହ୍ନେଇ ବସିଲେ ମୋହନ ମୁରଲୀ ଧରି। ଆହା ଗୋପ ଦାଣ୍ଡ ତଇ ଉଠିଲା ପଡ଼ିଲା ଚାଲିଲା ଅବିର ମାଡ଼।
ଖୋଳ କରତାଳ କାହାଳି ବଜେଇ ହୋଇଲେ ସଭିଏଁ ଭିଡ଼।
ସେହି ଦିନୁ ହେଲା ଦୋଳ ଜାତ ହେ।
ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ।
ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା।
ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଛୁଇଁ ଛୁଇଁ ବହିଗଲା ମଳୟ ପବନ।
ରହି ରହି ମହକିଲା ଅଗୁରୁ ଚନ୍ଦନ।
ଥେଇ ଥେଇ ନାଚୁଥିଲେ ଗୋପ ଗୋପୀଗଣ।
ସାହି ସାହି ବୁଲୁଥିଲା ନଗରୀ। ଅବିର ପକେଇ ବିମାନ ସଜେଇ ସବୁରି ଘରକୁ ଗଲେ।
ତାଟକ କାହାର ଜଣା ପଡ଼ିଲାନି, ସବୁ ଆଚମ୍ବିତ ହେଲେ।
ଶେଷରେ ସବିଏ ପ୍ରବେଶ ହୋଇଲେ ଚନ୍ଦ୍ରସେନା ଘରେ ଯାଇ।
ବିମାନ ଆଗରେ ତାଟକକୁ ଦେଖି ଆଶ୍ଚର୍ଯ୍ୟ ହୋଇଲେ ରାଇ। ଆହା ବିମାନ ପାଖକୁ ନ ଆସିଣ ସେଇ ଘର ଭିତରେ ରହିଲେ।
ଲଳିତାକୁ ଡାକି ଅତି ଗୋପନରେ ତାଟକ ଆଣ କହିଲେ।
ଜାଣିଯିବେ ଯଦି ଘର ଲୋକ ହେ,
ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ, ଅକାରଣେ ଦେବେ ମତେ ଦୁଃଖ ହେ।
ଲଳିତା ହାତକୁ ଧରି କୁହନ୍ତି ରାଧିକା,
ତାଟକ ହଜିଛି ବୋଲି ଜାଣିଛି ମୁଁ ଏକା।
ଡରେ ମରେ ଘରେ ମୁହିଁ କହି ତ ନଥିଲି।
ଜାଣିଥିଲେ ଶାଶୁ ଦେଇଥାନ୍ତେ ମାଡ଼ ଗାଳି।
ଯା କଳା କାହ୍ନୁକୁ ବୁଝେଇ କହିବୁ।
ତାଟକ ଆଣିଣ ମୋର ହାତରେ ତୁ ଦେବୁ।
ରାଧାର କଥାକୁ ଶୁଣି ଲଳିତା ଚଳିଲା।
କହ୍ନେଇର କାନେ ସବୁ ବୁଝେଇ କହିଲା।
ସବୁ ଶୁଣି ଗୋପ ଚୂଡ଼ା ମଣି ହେ,
ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ, ତାଟକ ଦେଲେ ନାହିଁ ଟି ଜାଣି ହେ।
ନ ଜାଣି ସିଆଣିଆ ହେଲେ।
ତାଟକ ଯାହାର ନେଇ ଯାଉ ସିଏ ଆସିଣ ଆମରି ତୁଲେ।
ସତ କହୁଛ କି ମିଛ କହୁଅଛ ଜାଣି ଜମା ହେଉନାହିଁ।
ତାଟକ ଯାହାର ସେ ଆମ ଆଗରେ ପିନ୍ଧୁ ଆସି ଏଠି ତହିଁ। ଆହା, ସାଙ୍ଗସାଥି ମୋର ସଭିଏ ଅଛନ୍ତି, କଣ ଭାବିବେ ମତେ?
ନ ଦେଖି ନ ଜାଣି ତାଟକ ଯଦି ମୁଁ ଦେଇଦେବି ତୁମ ହାତେ।
କହିବ ରାଇଙ୍କୁ ଯାଇ ବୁଝେଇ,
ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି, ତାଟକ ନେବାକୁ ଆସିବେ ସେହି।
କୃଷ୍ଣଙ୍କ କଥାକୁ ଶୁଣି ଲଳିତା ଫେରିଲା।
ରାଧାଙ୍କ ଆଗରେ ଯାଇ ଫିଟାଇ କହିଲା।
ସବୁ ଶୁଣି ରାଧା ରାଣୀ ମନ ଦୁଃଖ କରି
କହିଲେ, କେମିତି ବୁଝୁନାହିଁ ବଂଶୀଧାରୀ।
ସାଇ ଭାଇ ସବୁ ଦେଖ ଚାହିଁ ବସିଛନ୍ତି।
ତାଟକ ଆଣିବା ପାଇଁ ଯିବି ମୁଁ କେମିତି?
ତାଟକ ହଜେଇ ମୁହିଁ କହି ତ ନଥିଲି।
ଆଜି ଜାଣିଗଲେ ସବୁ ନିଶ୍ଚୟ ଦେବେ ଗାଳି।
ଆଉ ଥରେ ଯାଇ ତାଙ୍କୁ କୁହ ହେ,
ମାନ ମୋର ରଖୁନନ୍ଦ ପୁଅ ହେ, ମାନ ମୋର ରଖୁନନ୍ଦ ପୁଅ ହେ, ମାନ ମୋର ରଖୁନନ୍ଦ ପୁଅ ହେ, ମାନ ମୋର ରଖୁନନ୍ଦ ପୁଅ ହେ। ରାଧିକା ପାଖରୁ ଲଳିତା ଆସିଣ କହ୍ନେଇ ହାତକୁ ଧରି।
ନେହୁରା ହୋଇଣ ବୁଝାଇ କହିଲା, ଶୁଣ ଆହେ ବଂଶୀଧାରୀ।
କୂଳ ବୋହୁ ସେଇ କେମିତି ଆସିବ ଡେଇଣ ଏରୁଣ୍ଡି ବନ୍ଧ।
ଗୁଆ ଶୁଣି ଯଦି ଦାଣ୍ଡରେ ବୁଲିବ ଲାଗିଯିବ ଅପବାଦ। ଆହା, ସତ ମୁଁ କହୁଛି, ମିଛ କହୁନାହିଁ, ରାଧାର ତାଟକ ଏହି।
ବିଶ୍ୱାସ ରଖି ହେ ମୋ ଉପରେ ତମେ ତାଟକ ଦିଅ ଫେରେଇ।
ଲଳିତା କଥାକୁ ଶୁଣି ଗୋବିନ୍ଦ
ତାଟକ ଦେଲେ ନାହିଁ କରି ଛନ୍ଦ, ତାଟକ ଦେଲେ ନାହିଁ କରି ଛନ୍ଦ, ତାଟକ ଦେଲେ ନାହିଁ କରି ଛନ୍ଦ, ତାଟକ ଦେଲେ ନାହିଁ କରି ଛନ୍ଦ।
ତାଟକ ନେବାକୁ ରାଇ ଆସିଲେ ନାହିଁ।
ଅପେକ୍ଷା କରି ଫେରିଲେ କାଳିଆ କହ୍ନେଇ।
ସବୁ ସାଙ୍ଗ ମାନଙ୍କର ମନେ ରାଗ ହେଲା।
ଭାବିଲେ ରାଇକୁ ପାନେ ଦେବା ଆମେ ଭଲା।
କୁଞ୍ଜ ବନେ ଯାଇ ସବୁ ଏକାଠି ହୋଇଲେ।
ରାଧାକୁ ଦେଖିବା ପାଇଁ ମନ୍ତ୍ରଣା କରିଲେ।
ସୁବଳ କହିଲା, ଚାଲ କରିବା ମନ୍ତର।
ମନ୍ତ୍ର ବଳେ ରାଧା ରାଣୀ ଆସିବ ଏଥର।
କଥା ଗୋଟି ମାନି କଳା କହ୍ନେଇ
ମନ୍ତ୍ର କରିବାକୁ ଗଲେ ସେ ଧାଇଁ, ମନ୍ତ୍ର କରିବାକୁ ଗଲେ ସେ ଧାଇଁ, ମନ୍ତ୍ର କରିବାକୁ ଗଲେ ସେ ଧାଇଁ, ମନ୍ତ୍ର କରିବାକୁ ଗଲେ ସେ ଧାଇଁ। ଧୋବଣୀ ଘରକୁ ଯାଇ ନୀଳମଣି ଏକାନ୍ତରେ ଡାକି ନେଇ
କହିଲେ, ରାଧାର ଲୁଗା ସୂତା ଖଣ୍ଡେ ଦେ ମୋ ହାତରେ ତୁହି।
ତୋ ମୋ ଭିତରେ ଏକଥା ରହିବ, କାହାକୁ କହିବୁ ନାହିଁ।
ଯଦି ଯାଇ କାହା ଆଗରେ ଗପିବୁ ହଇରାଣ ହେବୁ ତୁଇ। ଆହେ ନନ୍ଦ ରାଜାଙ୍କର ପୁଅ ବୋଲି ଜାଣି କଥା ନ କରି ଅନ୍ୟଥା।
ଲୁଚେଇ ଲୁଚେଇ କହ୍ନେଇ ହାତରେ ଧୋବଣୀ ଦେଲାଟି ସୂତା।
ଖଣ୍ଡେ ପାଇ ହେ।
କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ, କହ୍ନେଇ ଚଳିଲେ ବେଗେ ଧାଇଁ ହେ।
ରଙ୍ଗା ଅଧରରେ ମନ୍ଦ ମନ୍ଦ ହସି ତହିଁ।
ମାଲିଆଣୀ ଘରେ କାହ୍ନୁ ପହଞ୍ଚିଲେ ଯାଇ।
କହିଲେ, ସୁନା ମୁଦିଟି ଦେଉଅଛି ତତେ।
ଯାହା କହିବି ମାନିବୁ, କଥା ଦେ ମତେ।
ସୁନା ମୁଦି ପାଇ ମାଲିଆଣୀ ହସି ଦେଲା।
କହିଲା, ତୁମ କଥା ମାନିବି ନନ୍ଦ ବଳା।
ଚୁପି ଚୁପି କାନେ ତାର କୃଷ୍ଣ ଦେଲେ କହି।
ଉଚ୍ଚାଟନ ମନ୍ତ୍ର କର ରାଧା ନାମେ ତୁହି।
ଘରେ ଆଉ ଯେମିତି ସେ ନ ରହୁ।
କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ, କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ, କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ, କୃଷ୍ଣ କୃଷ୍ଣ ହୋଇ ମୋ ପାଖେ ଧାଉଁ। ମାଲିଆଣୀ ଜାଣ ରାଧାଙ୍କ ନାମରେ ଫୁଙ୍କିଲା ମନ୍ତର ଧୂଳି।
ଉଚାଟ ହୋଇଣ ସୁକୁମାରୀ ରାଧା କୃଷ୍ଣ କୃଷ୍ଣ ହେଲେ ଭାଳି।
ଦିନ ରାତି ଖାଲି କୃଷ୍ଣକୁ ଖୋଜିଲେ, ନ ଖାଇ ନ ପିଇ କିଛି।
ଛନ୍ଦା ପାଦ ବିନା ମାନିନୀ ରାଇର ନାଇଁ ଅବାସତେ କିଛି। ଆହା, ଲଳିତା ବିଶାଖା ଯେତେ ବୁଝାଇଲେ କିଛି ଲାଭ ହେଲା ନାହିଁ।
ଶାଶୁ ଘର ଲୋକ ଗୁଣିଆ ଡକାଇ କାଟ ପାଣି ଦେଲେ ତହିଁ।
କାଟ ପାଣି ରାଧା ରାଣୀ ପିଇଲେ।
ଭଲ ହୋଇ ଘର କଣେ ରହିଲେ, ଭଲ ହୋଇ ଘର କଣେ ରହିଲେ, ଭଲ ହୋଇ ଘର କଣେ ରହିଲେ, ଭଲ ହୋଇ ଘର କଣେ ରହିଲେ।
ଶାଶୁ ନଣନ୍ଦ ଆସିଣ ଦେଲେ ନିନ୍ଦା ବାଣୀ।
କୁଳ ବୋହୂ ହୋଇ ତୁହି ହେଲୁ ଦୋଚାରୁଣୀ।
ମାନ ମହତ ଯେତେକ ପୋଡ଼ି ତୁ ଖାଇଲୁ।
ଲୋକ ବାକ ନ ମାନି ତୁ କୃଷ୍ଣକୁ ଚାହିଁଲୁ।
ମୁହଁ ପୋତି ସବୁ ଶୁଣୁଥିଲେ ବସି ରାଇ।
ଝର ଝର ଲୁହ ଧାର ଯାଉଥିଲା ବହି।
ଅଣ୍ଟି ଛୁରୀ ଆଜି ତାର ତଣ୍ଟି କାଟି ଅଛି।
ବିଶ୍ୱାସରେ ବିଷ ସେଇ କହ୍ନେଇ ଦେଇଛି।
ଦେଲା ନାହିଁ ମୋର ସୁନା ତାଟକ।
ମନ୍ତ୍ର କରି ଦେଖେ ବସି ନାଟକ, ମନ୍ତ୍ର କରି ଦେଖେ ବସି ନାଟକ, ମନ୍ତ୍ର କରି ଦେଖେ ବସି ନାଟକ, ମନ୍ତ୍ର କରି ଦେଖେ ବସି ନାଟକ। ଯାହା ପାଇଁ ମୁଇଁ ଘରୁ ଗୋଡ଼ କାଢି କୁଞ୍ଜେ ଯାଉଥିଲି ଧାଇଁ।
ସେଇ ପୁଣି ଆଜି ଭଗାରୀ ସାଜୁଛି, ମୁହଁକୁ ଟିକେ ନ ଚାହିଁ।
କିଛି ଦିନ ପରେ ତାଟକ ହଜିଛି, ଜାଣିବେନି ସେ ଗୋସିଆ।
ଶାଶୁ ନଣନ୍ଦଙ୍କ ସହିତ ଆସିଣ ଦେବ ଜାଣ ମତେ ଚିଆଁ। ଲଳିତା ହାତକୁ ଧରି ରାଧାରାଣୀ କହିଲେ, ବଞ୍ଚିବି ନାହିଁ।
ଯମୁନା ଜଳରେ ପୋଡ଼ା ଜୀବନକୁ ନିଶ୍ଚୟ ଝାସିବି ମୁହିଁ।
ଲୁହ ଢାଳି ଢାଳି ରାଇ କିଶୋରୀ।
ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି, ଯମୁନା କୂଳକୁ ଗଲେ ବାହାରି।
ଯମୁନା କୂଳକୁ କାହ୍ନୁ ଯାଅ ତମେ ଭଲେ।
ପ୍ରାଣ ହାରି ଦେବା ପାଇଁ ଯାଇଛନ୍ତି ରାଇ।
ଦେଖିବାର ଇଚ୍ଛା ଥିଲେ ଯାଅ ହେ କହ୍ନେଇ।
ଲଳିତା ବଚନ ଶୁଣି ଧାଇଲେ କହ୍ନେଇ।
ମାନ ଭାଙ୍ଗି ରାଧିକାର ନେଲେ କୋଳେଇ।
ସୁନାର ତାଟକ ପିନ୍ଧାଇ ଦେଲେ।
ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ, ବିମାନେ ବସେଇ ହୋଲି ଖେଳିଲେ।
କହ୍ନେଇ, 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 କୋଉଠି ଅଛୁ ଧନ